ସାଙ୍ଗମାନେ, ଏଇଟା ରବିବାର ଯେଉଁ ଆମ ଗାଁ ପିଲାମାନେ ସବୁ ପାଣି ଭାର ନେଇକି ଯାଉଥିଲେ, ସେ ଭିଡ଼ିଓଟା ମୁଁ ବାଲକୁନି ଛିଡ଼ାଇ ବନେଇ ଦେଇଥିଲି। କେତେ ଜୋରରେ ବର୍ଷା ହେଉଥିଲା, ବହୁତ ଲେଟ୍ରେ ପିଲାମାନେ ସବୁ ବାହାରିଗଲେ। ତା ଭିତରେ ଆମ ସାନୁ ଯାଉଛନ୍ତି। କେଉଁଠି ସାନୁ ଅଛନ୍ତି ଦେଖିବା, ପଇତା ପକେଇଥିବେ ସାନୁ। ସାନୁ କାଏ, ସାନୁ କାଏ? ଆଉ ହେଇ ସାନୁ ପଳେଇଲେ ପଇତା ପକେଇକି। ବ୍ଲାକ୍ ଗଞ୍ଜି ଆଗଟା ହେଲା ସାନୁ। ଏ ନାଇଲୋ ନାଇଲୋ, ଏଇଟା ଯେଉଁ ପଇତାଟା, ଏଇଟା ହେଲା ସାନୁ। ଯେଉଁ ତା ପଛରେ ଗୋଟେ ବ୍ଲାକ୍ ଗଞ୍ଜି ପିନ୍ଧିଛନ୍ତି, ତା ଆଗରେଟା ହେଲା ସାନୁ। ଛୁଆ ସବୁ ବହୁତ ଛୁଆ ଏ ବର୍ଷ କମି ଯାଇଛନ୍ତି, କମ୍ ପିଲା ଥିଲେ। ତ ଯାହା ଯେମିତି ଥିଲା ଭିଡ଼ିଓ ବନେଇ ଦେଇଥିଲି, ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଏଇଟା ଥିଲା କାଲି ସୋମବାରର ଭିଡ଼ିଓ। ସୋମବାର ତ ଏବେ ଶ୍ରାବଣ ମାସ ଚାଲିଛି, ଅରୁଆ ଖିଆ ହେଉଛି। ପଣସ ମଞ୍ଜି ପଡ଼ିକି ହେଇଥିଲା ଗୋଟେ ଡାଲମା, ଶାଗ ଭଜା ଆଉ ପୋଟଳ କଦଳୀ ଭଜା, ନଡ଼ିଆ ଚଟଣି ଏମିତି ହେଇଥିଲା। ଆଉ ସାଧାରେ ଆଉ କ'ଣ ଖିଆ ହେବ, ଏଇଆ। ଆଉ ଅରୁଆ ଖାଇ ଖାଇ ବୋରିଂ ଲାଗିଲାଣି ପୁରା। ଏଇଠି ଦେଖନ୍ତୁ, ମୋ ପୁଅର ଯେଉଁ ଗୋଡ଼ରେ ଏମିତି ହେଇଯାଇଛି, ହଠାତ୍ ଗୋଟେ ଫୋଟକା ହେଇଗଲା। ଫୋଟକା ହେଇକି ଏମିତି ଗୋଟେ ଘା ଟାଇପ୍ର ହେଇଗଲା, ଦେଖିପାରୁଥିବେ। ତାପରେ ଦେଖନ୍ତୁ ମୋ ହାତ କେମିତି ଦେଖାଯାଉଛି, ଲାଲ ପଡ଼ିକିନା ଭାରି ଜୋରେ ବିନ୍ଧୁଛି। ପାଚି ଯାଆନ୍ତା କି ପାଚୁନି, ସେମିତି ରେଡ଼୍ ପଡ଼ିକି ରହିଛି, ଭାରି ଦରଜ ହେଉଛି, ଅଟା ଫଟା ଚକଟି ହେଉନି। ତ ଏମିତି। ଆଉ କାଲି ରାତିରେ ଦେଖନ୍ତୁ ରାମର ହାଲତ କେତେ, 10:30 ହେଇଗଲାଣି। ଦେଖନ୍ତୁ, ତାକୁ ଖୋଇବା ପାଇଁ ଉଠେଇଥିଲି, ସେ କେମିତି ଖାଇସାରିଲାଣି। ଖାଇସାରିକି ଦେଖନ୍ତୁ କେମିତି ଶୋଇବ ବୋଲି ହେଉଛି। ମାନେ କହୁଛି ବା, ରାତିଟା ବିନ୍ଦାସରେ ଶୋଉଛି, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବିନ୍ଦାସରେ ଶୋଉଛି। ମାନେ ସେ କହୁଛି ମୋତେ ଜଲ୍ଦି ଜଲ୍ଦି ଶୁଆଇ ଦିଅ। ଦେଖନ୍ତୁ, ଆଖି ବୁଜି ପକାଉଛି ପୁରା, ଏମିତି ନିଦ ହେଇଗଲା। ତାପରେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିବି। ଏଠି ସାଇ ବସିଛି, ତା ଗୋଡ଼ରେ ଟିକେ ମେଡ଼ିସିନ ମାରିଦେବି, ଏଠି ଶୋଇବୁ। କାଲି ହେଇଗଲା ଗୁଡ଼୍ ନାଇଟ୍, ଆଜି ହେଇଗଲା ଗୁଡ଼୍ ମର୍ଣ୍ଣିଂ। 5ଟାରୁ ଉଠିଲି। 5ଟାରୁ ଉଠିଲା ବେଳକୁ ଦେଖନ୍ତୁ, ମୁଁ ଉଠିଲି, ମୋ ଛୁଆ ମୋ ସାଙ୍ଗରେ ଉଠିଲା। ମୁଁ ଉଠିଲି, ମୋ ଛୁଆ ଉଠିଲା। ଉଠିଲି, ସବୁ ପିଲୋ କଭର୍, ବେଡ଼ସିଟ୍ ସବୁ ଚେଞ୍ଜ କରିଦେଲି ସଫା କରିବା ପାଇଁ। ଆଉ ଟଏଲେଟ୍ ଫଏଲେଟ୍ କରିଦେଉଛି ନା, ଚେଞ୍ଜ କରିଦେଲି। ସବୁ ସଫାସଫି କରି ପୂଜା ପୂଜି ସାରିକି ପଳେଇ ଆସିଲି କିଚେନ୍କୁ, ଚା ବିସ୍କେଟ୍ ଟିକେ ଖାଇବା। ବାହାରେ ତ ବର୍ଷା ଛେଚୁଛି, ନିର୍ଧୁମ ବର୍ଷା ଛେଚୁଛି, କୁହନ୍ତୁନି। ଆଉ ଯେଉଁ ସଫାସଫି ସବୁ କରିଥିଲି, ବର୍ଷା ତ ହେଉଛି, ସବୁ ବାଲ୍ଟିରେ ପୂରେଇ ଦେଇଛି। ସେ 4ଟା ବେଳକୁ ଟିକେ ପାଗ ଦେଖାଉଛି, ମୁଁ 4ଟା ହଉ ଟିକେ ପକେଇଦେବି, ନହେଲେ ରୁମ୍ରେ ପକେଇଦେବି, ପବନ ବାଜିବ। ଚୁଲିରେ ଭାତ ବସେଇ ଦେଇଛି, ବାସ୍। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା। ତ ଏମିତି ଥିଲା କାଲିଠୁ ଆଜି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖିଲେ, ବର୍ଷା ମାନେ ଅଲଗା ପ୍ରକାର। ଏଇ ଛୁଆଟା କହୁଛି ମୁଁ ଖାଲି ବର୍ଷା ଯାଇକି ଖେଳିବି। ରାମ କହୁଛି ବର୍ଷା ଯାଇ ଖେଳିବି। କୋଉଠି ବର୍ଷା ହେଉଛି? ମାନେ ମୁଣ୍ଡ ଖରାପ କରିଦେଉଛି। ଖାଲି କହୁଛି, ଦୌଡୁଛି ତଳେ ଛାଡ଼ିଲେ ମାନେ ଦୌଡୁଛି ବର୍ଷା ପାଖକୁ। କହୁଛି ମୁଁ ବର୍ଷା ମାନେ ଯୋଉଠି ପାଣି ହେଉଛି ମୁଁ ପଳେଇବି। ଗୋଡ଼ ହାତ ତାର କଥା କହୁଛି। ସକାଳୁ ମାନେ ଟଏଲେଟ୍ ଫଏଲେଟ୍ କରିତେ ଯାହା କରୁଛି ଛାଡ଼ନ୍ତୁ, ମାନେ ମୁଣ୍ଡ ଖରାପ କରିଦେଉଛି। ହେଲା, ମୁଁ ଚୁଲିରେ ଭାତ ବସେଇଛି ଆଉ ଡାଲମା। କାଲି ଡାଲମା ଟିକେ ଥିଲା, ତ ଗରମ କରିଦେବି। ବେସନ ଆଳୁ ତରକାରୀ ଏମିତି ସବୁ କ'ଣ କରିବି। ଉପରେ ତ ବର୍ଷା ହେଉଛି, ଇଏ ଉଠି ପଡ଼ିଲା। ଆକୁ ଶୋଇକି ଯାଇଛି ସକାଳ ତଳକୁ, ଦେଖିଲା ଇଏ ଉଠି ପଡ଼ିଲା। କାଲିଠୁ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କଲିଣି, କିନ୍ତୁ ଏଣ୍ଡ କରିନି। ଆଜି ଏଣ୍ଡ କରିଦେବା ଆଉ ନା। ଜିଭ କାଢୁଛି ଦେଖୁନ କେମିତି କେମିତି ନା। ତୁ କେମିତି ମୁହଁ କରୁଛୁ ଟିକେ କରିଦେଲୁ। ମୁହଁ କେମିତି କରୁଛୁ? କେମିତି କେମିତି ଏମିତି? ଭାଇନା କ'ଣ କହିଲେ ଜାଣିଛନ୍ତି? ତଳେ ଇଏ ଯାଇଥିଲା 2-3 ଦିନ ତଳେ ତଳକୁ ଲିନୁ ବାପା ସେ ଭାଇଙ୍କ ପାଖକୁ। ସେ ଭାଇ କହିଲେ, ଦେଖିଲ ତା ଓଠ ଗୁଡ଼ା କେତେ ଲାଲ ଲାଲ, କେତେ ସୁନ୍ଦର ପୁଅଟା ଆମର ହବ। ଆଉ ମାନେ ତା ମୁଣ୍ଡ ଟିକେ କଳା ଦଉନାହାନ୍ତି, କିଛି ନାହିଁ। ହେଲା, ଭାଇନା ମୋତେ କହିଲେ, ଝିଅଟା ହେଇନି, ଯୋଉ ପୁଅଟା ହେଇଛି ବୋଲି ତୁ ତ ଟିକେ କଳା ଲଗେଇ ଦଉନୁ। କଳା କେବେ ଲଗେଇବାର ଦେଖୁଛନ୍ତି? ଆଉ କଳା ଲଗେଇ ଦଉନୁ, ତାକୁ ଅବହେଳା କରୁଛୁ କଳା ଫଳା ଲଗେଇବାରେ। ଝିଅଟା ହେଇଥିଲେ କେତେ ସଜ କରିଦେଇଥାନ୍ତୁ। ଆଉ ମୁଁ କହିଲି ତମେ ଟିକେ ଲଗଉନ। କହିଲେ ମୁଁ ଏକାଥରେ ମୁହଁଟାକୁ କଳା କରିଦେବି ଯେ ମାସ ସାରା କଳା ଲଗେଇବାକୁ ପଡ଼ିବନି, ସେଇ ମୁହଁରେ ଆଡ଼ଜଷ୍ଟ କରିଦେବ। ରାମ, ମୁହଁରେ କଳା ବୋଲିଦେବା ତ, ମୁହଁ ଯାହା କଳା ବୋଲିଦେବା। ହେଲା, ଏପଟ ସେପଟ ହେଇକି ମୋର ମନେ ପଡ଼ୁନି। ତାପରେ ମୁଁ ଖୋଲା କଥା ଇଣ୍ଟରେଷ୍ଟ ଦଉନି। ଦେ କଳା ଲଗେଇବ ତ ଆଉ କେବେ ଦେଖୁଛନ୍ତି କଳା ଲଗେଇବାର? ହେଲା, ଆଉ ଏମିତି ଭାଇନା କହିଲେ ଝିଅଟା ହେଇଥିଲା ନା କେତେ ସଜ କରିଦେଇଥାନ୍ତୁ, ପୁଅଟା ବୋଲିକି ତାକୁ ଟିକେ କିଛି ଲଗେଇ ଦଉନି। ଛାଡ଼ ଛାଡ଼ ଛାଡ଼, ଦେଖୁନୁ କହୁଛି ମୁଁ ଚଢ଼ି ପଡ଼ିବି, କହୁଛି ମୁଁ ଚଢ଼ିବି। ଚାଲ ଏଇଠି ବସିବା। ଭାଇନା ଆଇଲେ, ଏମିତି ଧରୁନ। ଆଉ ଏ ମେସିନ୍ଟା ଏଇଠି ଥୁଆ ହେଇଛି, ସେ ସଜଟା ହେଇକି ଥୁଆ ହେଇଛି। ଆଉ ମୁଁ ଶିଖିପାରିନି, ଭାଇନା ତାଙ୍କର ଶିଖିକି ଚଲେଇ ସାରିଲେଣି। ପକେଇଲେନି ସେ ପ୍ୟାଣ୍ଟ ଆଣିକି ଓଦା ପ୍ୟାଣ୍ଟ। ଭାଇନା ତାଙ୍କର ଗୋଟେ ପୁଅ ସାଇର ଗୋଟେ ସ୍କୁଲ ସାର୍ଟ ସିଲେଇ କରି, ମାନେ ଡବଲ ସିଲେଇ, ସିଏ ଦେଖିଦେଲେ କରିଦେବେ ସାଙ୍ଗେ ସାଙ୍ଗେ। ପକେଇଦେଲେନି ପ୍ୟାଣ୍ଟଟା। ଆଉ ବର୍ଷା ତ ଜମା ଛାଡ଼ୁନି, ଲଘୁଚାପ ହେଇଛି। ଏଇଠି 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 ବସିଲୁ। ବସେଇ ଦଉଛି, ବସେଇ ଦଉନି। ବସ ଏଇଠି, ବସ ଏଇଠି। ଝରକାରେ ଗଲୁ, ମାମାକୁ ଡାକିବୁ, ଡାକିଲୁ ମାମାକୁ ଦେଖ। ହାଇ ବର୍ଷା। ଏଇ ଓଦା ପ୍ୟାଣ୍ଟଟା, ଏଇ ଯୋଉ ଟଏଲେଟ୍ ଫଏଲେଟ୍ ଗୁଡ଼ା। ହଁ, ତା 2ଟା ଖଣ୍ଡେ ଯୋଉ ଇଏ ସେ ଯୋଉ ସ୍ଲାକ୍ସର ଯୋଉ ଗଞ୍ଜି ପ୍ୟାଣ୍ଟ ତା କରିଦେଇଛି। ସବୁଦିନ ଗାଧେଇଲା ତ ସର୍ଫ ପକେଇ ଡେଟଲ ପକେଇ ସଫା କରେ। ଦିନ ଯାହା ଟଏଲେଟ୍ ଫଏଲେଟ୍ ବାହାରେ କରେ, ବେଡ୍ ଉପରେ ବାହାରେ କଲେ ମୁଁ ତା ପକେଇକି ପୋଛି ଦିଏ। ବେଡ୍ ଉପରେ ପାଇଁ ସେମିତି ଭଲ ଭଲ କପଡ଼ା ରଖିଛି, ସବୁଦିନ ନେଇକି ଧୁଏ ତାକୁ।
ଏଇଭଳିଆ କଥା। ବର୍ଷା ହେଉଛି, ତାକୁ କୁଆଡ଼େ ନେଇ କ'ଣ ଭିଡ଼ିଓ ବନେଇବ? କିଛି ବନେଇବନି। ଯେ ଉପରକୁ ଯାଇ କ'ଣ କରିଥାନ୍ତି, ଉପରେ ତ ଦେଖୁଥିବେ, ଛାତ ଉପରେ ସାରା ପାଣି। ମୁଁ ନିଜେ ସେଠି ଓଦା ହେଇଯାଉଛି, ଆକୁ କୁଆଡ଼େ ନେବି?
ଡାକ, ଡାକ, ସେଇଠି ଡାକ।
ଡାକ ତୋ ମାମାକୁ, ଡାକ, ଡାକ ମାମାକୁ, ଡାକ ମାମାକୁ। ଗାଧେଇ ସାରିକି ଆସିଲା ବେଳକୁ ଗଛ ଶୁଖେଇଥିଲି, ଆଇଲା ବେଳକୁ ବର୍ଷା ହେଲା ଯେ ଓଦା ହେଇକି, ଟିକେ ଟିକେ ଓଦା ହେଇକି ଯାଇକି ଇଏ କଲା ବେଳକୁ ସିନ୍ଦୁରଟା ସବୁ ଆଲୁ ଆଲୁ ହେଇଗଲା।
କାଇଁ?
ବେସନ ଆଣିଲ? ବେସନ ଆଉ ତରକାରୀ କରିବା। ଆଉ ବର୍ଷା ଆଉ ଆଜି ଛାଡ଼ିବନି। ଏ କ'ଣ ବର୍ଷା ହେଇଛି? ନଈରେ ପାଣି ଆସିଲେ, ନଦୀରେ ଯୋଉ ଏଥିରେ ବିରୂପାରେ, ହାଁ, ପାଣି ହେଇଛି, ଛାଡ଼ି ଯାଇଛି। ଆଉ କ'ଣ କହୁଛନ୍ତି, 20ଟା ଗେଟ୍ ଖୋଲିଛି ହୀରାକୁଦ। ଆମର ଯେବେ ରେଙ୍ଗାଲିରେ ପାଣି ହବ, ଆମ ବିରୂପାରେ ପାଣି ହବ, କିନ୍ତୁ ଆମ ମୁଣ୍ଡଳିରେ ଯେତେବେଳେ ମହାନଦୀ ଛାଡ଼ିବ, ସାଙ୍ଗେ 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 ପାଣି ମୁଣ୍ଡୁଳିରେ, ମୁଣ୍ଡୁଳି। ଆଉ କିନ୍ତୁ ଏଠି ନା, ଏଠି ବିରୂପାରେ ରେଙ୍ଗାଲି ଖୋଲିଲେ ବିରୂପାରେ ପାଣି ହବ। ରେଙ୍ଗାଲି ଯେପର୍ଯ୍ୟନ୍ତ ନ ଖୋଲିଛି, ବିରୂପା ସେମିତି ଶୁଖିଲା ପଡ଼ିଥିବ। ଆଉ ସେ ମଣିଷ କୁମ୍ଭୀର କୋଉଠି ଲୁଚିକି ଥିବ। ଆଉ ନଈକି କେହି ଯାଉନାହାନ୍ତି, ଜଣେ ଅଧେ କିଏ କିଏ ଯାଉଛନ୍ତି, କେହି ବି ଯାଉନାହାନ୍ତି। ପାଣି ହେଇଗଲାଣି, ଗୋଳିଆ ପାଣି ଯଦି ପୁଣି ପଳେଇ ଆସିବ, ଲୁଚିକି ଥିବ। ସେଇ ଯୋଉ ହେଇଛି, ସେ ଯୋଉ ବୁଦା ଗୁଡ଼ା, କି ବୁଦା? କିଆ ବୁଦା? ହଁ, କିଆ ବୁଦା ନା କି ବୁଦା? ହଁ, ଖରି, ଖରି ବୁଦା, ଖରି, ଖରି, ଖରି ବଣ ସେଇଠି ଥିବ, ବାରିକି ଖାଇବ ମୋଡ଼ିକି। ସେ ଘରୁ ପଳେଇ ବାପା ଆସି ଗଜର ଗଜର କରୁଛନ୍ତି। ତ ସେ ମେସିନ୍ଟା ଏଇଭଳିଆ କଥା, ଏଇଠି ଥୁଆ ହେଇଛି ମେସିନ୍ଟା। ତାକୁ ଟିକେ ଆଉ ଜଣଙ୍କୁ ଡକା ହେଇଥିଲା, ଜଣେ ଦେଢ଼ଶୁର ବସି ଡାକିଥିଲେ ଯେ ଅବଶ୍ୟ ତାଙ୍କୁ ଦେଖାଯାଉନି, ସେ ସଜାଡ଼ି ଦେଇଥିଲେ। ଆଉ ଥରେ ଭାଇନା ଆଉ ଜଣଙ୍କ ପାଖକୁ ସେ ଉପରଟାକୁ ନେଇକି ଯିବେ। ମେସିନ୍ ସୂତାଟା କାହିଁ ଛିଡୁଛି? ସୂତାଟା କାହିଁ ଛିଡୁଛି କହିଲେ ଚକଟା ଟାଇଟ୍ ହେଉଛି। ଏଇଟା ଭଲସେ ବୁଲୁନି। ଲୁଜ୍ ରହି ବୁଲିଲେ ସିନା ସୂତାଟା ଫଟାଫଟ ପଡ଼ିବ। ଆଉ ସେ ଯେହେତୁ ବୁଲୁନି, ସେଇଥିପାଇଁ ପୁରା ଟାଇଟ୍ ହେଇକି ସୂତା ଛିଡ଼ି ଯାଉଛି। ତ ଯାଉଛି, କାଲିଠୁ କ'ଣ ସବୁ ଭିଡ଼ିଓ ରହିଲାଣି। ସେଦିନ ବୋଲବମ୍ ଦିନ ଭିଡ଼ିଓ ବନେଇଥିଲି, ରବିବାର ଦିନ ଛୁଆମାନେ ସବୁ ପାଣି ନେଇକି ଯାଉଥିଲେ, ସେ ଭିଡ଼ିଓଟା କାଲି ଆଉ ଆଡ଼୍ କରିପାରିଲିନି, ତାକୁ ରଖିଛି, ଆଜିରେ ଆଡ଼୍ କରିଦେଇଛି, ଆପଣମାନେ ଦେଖି ସାରିଥିବେ। ମୁଁ ତ ଭିଡ଼ିଓ ଏଣ୍ଡ କରିବାକୁ ଆସିଲିନି ଆଉ। ହଉ, ତ ଏମିତିକା ଥିଲା କଥା। ଆଉ ମୁଁ ଉପରକୁ ଯାଏ, କ'ଣ କେମିତି ଭିଡ଼ିଓ ବନେଇବି? ସେ ବର୍ଷାରେ ଉପରେ ନା ଯେଉଁ ଗୋଡ଼ ହାତ ଓଦା ହେଇଯାଉଛି, ଇଚ୍ଛା ହଉନି ସେଠି ଭିଡ଼ିଓ ବନାଇବା, ସତ କଥା କହୁଦଉଛି। ସେ ଛାତ ଉପରେ ଯାକ ଓଦା, ସେ ଓଦାରେ କିଚେନ୍ ଭିତରୁ ଯିବା ଆସିବା କରିବ କେମିତି? ରୋଷେଇ ବାସ କରି ଫଟାକିନା ଖାଇଦେଇ ରୋଷେଇ କରିଦେଇ ସେ ରୋଷେଇ ଘର ତଳଟା ପୋଛି ଦେଇ ପଳେଇ ଆସେ ଫ୍ୟାନ୍ ଦେଇ ଦେଇକି, ଟେବୁଲ ଫ୍ୟାନ୍ଟା। ଭାଇନା କେତେବେଳେ ଯାଆନ୍ତି, ଭାଇନା ସାଇ ଆଗେ ଖାଇକି ପଳେଇ ଆସନ୍ତି, ବାପା ସେ ସବୁ ଖିଆ ପିଆ ସରିଲା ପରେ ମୁଁ ଯାଏ, ଏମିତି କରେ। ନହେଲେ ବର୍ଷା ସମୟରେ ସେଠି କୋଉଠି ପାଦ ପକେଇବ ନା, କୋଉଠି ସେଠି ଥୋଇକି ଭିଡ଼ିଓ ବନେଇବି ହେଉଛି ଇଏ। ଆଉ ହଉ, ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଗୋଟେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଚ୍ୟାନେଲ୍ ଯିବା ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯାଉଛି, ଭାବୁଛି ଲାଇଭ୍ ଆସିବି 11ଟା ନାଇଁ, 12ଟା ବେଳକୁ ଥରେ ଆସିବି, ଆଉ ଥରେ 3ଟା 3:30 ବେଳକୁ ଥରେ ଲାଇଭ୍ ଆସିବି ବୋଲି ଭାବୁଛି। କ'ଣ ହେଉଛି ଦେଖାଯାଉ। ଆଉ ଏଇ ଘର ଦେଖାଯାଉନି, ଘାଟା ପୁରା ଜୋରେ ହେଇଯାଇଛି, ଦେଖାଯାଉନି କ୍ୟାମେରା। ଆଉ ପୁଅର ତ କେମିତି ହେଇଥିଲା ଗୋଡ଼ ଦେଖୁଥିବେ, ଆଉ ମୋର ତ ଏ ହାତଟା ସେମିତି ହେଇକି ଅଛି, କମିନି, ଏମିତି ଫୁଲି ଫାଲିକି ଅଛି। କେବେ କ'ଣ ହବ ଏହାର ହାଲତ ଜଣାପଡ଼ୁନି। ଦେଖୁଥିବେ କାଟୁଛି, ସେ ଯାହା ହେଇଛି ଚାଲୁ। ସେ ସାଇଟାର ଗୋଡ଼ଟା ଟିକେ ହେଇଛି, ତାକୁ ଟିକେ କଷ୍ଟ ହେଉଛି, ଭଲ ଲାଗୁନି। ସେ ତାତେ ସ୍କୁଲ ଯାଇଛି, ସ୍କୁଲ ଟ୍ୟୁସନ୍ ସ୍କୁଲ ସବୁ ସାରିକି ଆସିବ। ଆଉ ବାରିପଟେ ତ ଜାଣିଥିବେ, ସେପଟେ ପୁରା ଓଦା ଚାରିଆଡ଼େ, ଆଉ କୋଉଠି ସାଇକି ଛାଡ଼ିବି? ନହେଲେ ସେ ତପି ନାନୀ ପାଖେ ଛାଡ଼ିଥିଲେ ସେଠି ରଖିଥାନ୍ତେ। ଆଉ ଭାତଟା ହେଇଗଲାଣି, ଡାଲମା ତ ଅଛି, ଆଉ ଏଇଗୁଡ଼ା କରିବା। ହଁ, ମେନ୍ କଥା, କାଲି ସେ ଯେଉଁ ଛୁଆମାନେ ସବୁ ବୋଲବମ୍ ଯାଇନଥିଲେ ପହରଦିନ, ସବୁ ଯେଉଁ ଆମ ଗାଁର ପିଲାମାନେ ସବୁ ବୋଲବମ୍ ଗଲେ, ସେ ସବୁ ଯେଉଁ ମନେ ପଡ଼ୁନି, ପଇସା ସବୁ ଆଦାୟ କରି ତାଙ୍କର ମାନେ ଭୋଜି କରିବା ପାଇଁ ସେଠି ଯୋଉଠି ଓହ୍ଲେଇ, ଯୋଉଠି ଯୋଉ ମନ୍ଦିରକୁ ଯିବା କଥା ସେଇ ମନ୍ଦିର ଭୋଜି କରି ଖାଇଥାନ୍ତେ। ତ ସେଠି ଗଲାବେଳକୁ ସେଠି ଅଲରେଡ଼ି ଖାଇବା ପିଇବାର ବ୍ୟବସ୍ଥା ହେଇଯାଇଥିଲା ମନ୍ଦିର ତରଫରୁ। ତ ଏମାନେ ଯେଉଁ ସବୁ ଫେରେଇ ଫେରେଇକି ଆଣିଥିଲେ, ଯାହା ସବୁ ଗ୍ରୋସରୀ କିଣି ଦେଇଥିଲେ, କାଲି ରାତିରେ ସେ ଘର ସାମ୍ନାରେ ଯାହା ସେଇଠି ସବୁ ରୋଷେଇ ହେଲା। ସିଏ କାଲି ଡାଲମା ରାତିରେ ଦେଇଥିଲେ, ଭାତ ଆଉ ଆମ୍ବୁଲ ଖଟା, ସେଇ ବଢ଼ିଆ ଡାଲମା। କାଲି ରାତିରେ ବି ମୁଁ ଖାଇଥିଲି ଚକୁଳି ପିଠା ସାଙ୍ଗେ ଡାଲମା। ଭାଇନା ଭାତ ଖାଇଥିଲେ, ଅରୁଆ ଭାତ ଡାଲମା ଖଟା ସିଏ ଖାଇଲେ, ଭାଇନା ଖାଇଲେ, ବାପାଙ୍କର ମୋର ପିଠା ଡାଲମା ଖାଇଲୁ। ସେଇ ଡାଲମା ଫ୍ରିଜ୍ରେ ଅଛି, ଆମ୍ବୁଲ ଖଟା ଅଛି। ବାପାଙ୍କ ତ ସେ ଖଟା ଯେତିକି ଦେଇଛନ୍ତି ନା 7-8 ଦିନ ନିହାତି, ନହେଲେ 4-5 ଦିନ ପଳେଇବ। ତାଙ୍କର ଖଟା ଟିକେ ହେଲେ ସରିଲା। ତ ଏମିତିଆ କରିବା। ଆଉ ବର୍ଷା ପାଗ ଯେତେ ମାନେ ରୋଷେଇବାସ ଫଟାଫଟ କରିକି ଆସି ଟିକେ ଚୁପଚାପ କୋଉଠି ବସିବାକୁ ଇଚ୍ଛା ହେଉଛି। ଏ ପାଣିରେ ହନ୍ତସନ୍ତ ହେଇକି ରୋଷେଇ କରିବା ଭାରି ବିରକ୍ତ ଲାଗୁଛି। ହଉ, ତ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। କ'ଣ କେମିତି ଭିଡ଼ିଓ ଲାଗିବ ନିହାତି ଆପଣମାନେ କହିବେ। ଆଉ ହେଲା, ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ମୁଁ ଯେତେବେଳେ ଲାଇଭ୍ କରୁଛି, ଲାଇଭ୍ରେ ବି ଜଏନ୍ କରନ୍ତୁ, କଥା ହେବା ଲାଇଭ୍ରେ। Bye bye, love you all, Jay Jagannath.